ମୋ ପରି ଯୋଉ ମା ମାନେ ଡଙ୍ଗା ଭସାଇ ଯାଇ ନ ପାରିବେ, ଆ କା ମା ବହି ଲେଖି ରଙ୍ଗୋଲିରେ ବୋଇତଟେ କରିଦେବେ। ପଞ୍ଚୁକର ଆଜି ଶେଷ ଦିନ। ଆଜି ଭଳି ଦିନରେ କେମିତି ନ ହବ ମୋର ମନ୍ଦିର ଦର୍ଶନ। ମନ୍ଦିରର ପ୍ରାଙ୍ଗଣଟି ଏତେ ମନଲୋଭା ଥିଲା, ସମୟ ବିତି ଯାଉଥିଲା, ହେଲେ ଆସିବାକୁ ମନ ନଥିଲା। ଆମର ଏପର୍ଯ୍ୟନ୍ତ ହେଇନି ଠାକୁର ଦର୍ଶନ। ଲାଡୁର ବେଲୁନ ଖେଳନା ସହ ଚାଲିଛି କଥୋପକଥନ। ଠାକୁରଙ୍କ ପାଖେ ଭୋଗ ଦୀପ ଲଗେଇ ମନ୍ଦିର ପରିସରକୁ ଆସିଲି ଟିକେ ବୁଲିବା ପାଇଁ। ଗ୍ରାମରେ ଯେତେ ବୃଦ୍ଧାମାନେ ହବିଷ କରି ପୂଜା କରୁଥିଲେ ଆନନ୍ଦ ମନେ। ସମସ୍ତଙ୍କ ସହଯୋଗରେ ପୂର୍ଣ୍ଣମୀଟି ସ୍ପେଶିଆଲ ହେଇଛି। ସତରେ ଏଠି ଶ୍ରୀ ବାଲୁକେଶ୍ୱରଙ୍କର କୃପା ରହିଛି। ଭୁବନ ବ୍ଲକ ଅନ୍ତର୍ଗତ ମାର୍ଥାପୁର ଗ୍ରାମକୁ ଯେବେ ଆସିବେ, ଏହି ମନ୍ଦିରକୁ କେବେ ମିସ୍ ନ କରିବେ। ମନ୍ଦିର ପ୍ରସାଦରେ ଆଜି ଖେଚେଡ଼ି ଭୋଗ ଥିଲା, ଘରେ ସେବନ ହବ ବୋଲି ପାର୍ସଲଟା ଅଣାଗଲା। ମନ୍ଦିର ପ୍ରସାଦରେ ଲାଜ ନ କରି ମିସ୍ କରିବନି ଆଗ ପଛ ବିଚାରି। ଆମମାନଙ୍କ ମନ ସିନା ଶାନ୍ତି ହେଇଗଲା, ଲାଡୁର ମନ କିନ୍ତୁ ଖେଳନାରେ ଥିଲା। ଲାଡୁ ପାଇଁ ବାଛି ମୁଁ ପ୍ରଥମେ ଖେଳୁଥିଲି। ଲାଡୁ କଥା କ'ଣ କହିବି, ମୋର ତ ଏପର୍ଯ୍ୟନ୍ତ ପିଲାଳିଆମି ଯାଇନି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଲାଡୁ ଆଣ୍ଡ ମାମା ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।